ଅସହାୟଙ୍କୁ ମିଳୁନି ଆବାସ ଘର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିଲେ ଭାବବିହ୍ୱଳ ବି ହେଲେ। ପାଖରେ ଛିଡ଼ା ହୋଇଥିବା ଅଧିକାରୀଙ୍କୁ ତାଗିଦ କଲେ, ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଦିଅ ବୋଲି ନିର୍ଦ୍ଦେଶ ଦେଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ମର୍ଦ୍ଦରାଜପୁର ଗାଁ। ନୀଳଗିରି ଗସ୍ତରେ ଥିବା ମହାମହିମ ରାଜ୍ୟପାଳ ଅଚାନକ ଏହି ଘରକୁ ପରିଦର୍ଶନରେ ଯାଇଥିଲେ। ଯାହା ଦେଖିଲେ ତାଜୁବ ହୋଇଗଲେ। ଜଣେ ଦୃଷ୍ଟିବାଧିତ ବିଧବା ମହିଳା ଅତି ସାଂଘାତିକ ଅବସ୍ଥାରେ ରହୁଥିବା ଜାଣି ସାଙ୍ଗରେ ଥିବା ସରକାରୀ ଅଧିକାରୀଙ୍କୁ ତାଗିଦ କରିଥିଲେ। ଜଣେ ଅତି ଅସହାୟ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ଏଯାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିପାରିନି ବୋଲି ପ୍ରଶ୍ନ ବି କଲେ।
घर कब बनेगा? इसको तो पहले बनाना चाहिए, इसको पहले लेना चाहिए। सबसे गरीब तो यही है। तो मानवता रहना चाहिए ना। ये ब्लाइंड है, बोलिए कैसे रह रहा घर?
सर, जितना भी सर ग्रीवांस आता है।
नहीं, पहला ग्रीवांस इसका रहना चाहिए। सबसे पहले नीडी ये है।
सर।
हाँ?
उनका सर सर डिपार्टमेंट।
भेजो इसको डिपार्टमेंट। यूथ हो, जो सबसे पहले नीडी है ना, उसको मिलना चाहिए। नीडी है कि नहीं है?
सर।
देखिए, ब्लाइंड है।
ଆଉ ଏ ହେଉଛି ରାଜ୍ୟପାଳଙ୍କ ସେହି ସୋସିଆଲ ମିଡିଆ ପୋଷ୍ଟ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ରାଜ୍ୟପାଳ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ବାଲେଶ୍ୱର ଜିଲ୍ଲାର ମର୍ଦ୍ଦରାଜପୁରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭାର୍ଥୀଙ୍କ ଘରକୁ ଗସ୍ତ କରିବା ଅବସରରେ ଜଣେ ନେତ୍ରହୀନ ବୟସ୍କ ମାଙ୍କ ଅତି ଗମ୍ଭୀର ସ୍ଥିତି ଦେଖି ମୁଁ ଭାବୁକ ହୋଇଗଲି। ବୃଦ୍ଧା ମା ଜଣଙ୍କ ନିଜ ଝିଅ ଏବଂ ଜ୍ୱାଇଁଙ୍କ ସହ ଏହି ଘରେ ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଯାୟୀ ସେ ଘର ପାଇବାକୁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଏଯାଏ ଘର ଖଣ୍ଡେ ପାଇପାରି ନାହାନ୍ତି। ଏହା ଜାଣି ମୋତେ ବହୁତ ଦୁଃଖ ଲାଗିଲା। ମୁଁ ତୁରନ୍ତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛି। ଅତି ଜରୁରୀ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ବଣ୍ଟନରେ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦେଇଛି। ଦୃଷ୍ଟିହୀନ ବିଧବା ମହିଳା ଜଣଙ୍କ ହେଉଛନ୍ତି 65 ବର୍ଷିୟା ଅନ୍ନପୂର୍ଣ୍ଣା ପାତ୍ର। ଶୁଣନ୍ତୁ ଘର ସମସ୍ୟା ନେଇ ସେ କ'ଣ କହୁଛନ୍ତି।
ଏଇ କହିଲି, ଘର ନାହିଁ, ଦୁଆର ନାହିଁ, ଏ ଭାଙ୍ଗି ଯାଇଛି, ପାଣି ପଡୁଛୁ, ଏ ଘର ସେ ଘର ଲୁଚି ବୁଲୁଛୁ। ମେଘ ପାଣିର କାହା ଘରକୁ ଧାଇଁକି ଯିବୁ? ମତେ ତ ଦୁଶୁନି। ତମ୍ବୁ ଖାଞ୍ଚିକି କେତେ ରହିବି? କୁଟା କାଠି ତ ମିଳୁନି, ଏଇଆ କହିଲି।
କ'ଣ କରିବା ଆଉ? ସେ କାଣି ବୁଡ଼ିକି ଧରିକି ରହିଛି, ଆଉ କାହା ଘରକୁ ପଠେଇବା? ଆଉ ପର ଘରକୁ ପଠେଇବା, ଆଉ ଆଜି ପଠେଇ ଯାଇଥିବା, କାଲିକି ସେ ମନା କରିଦେବେ। ସେଇ ନାଗି କାରି ଘରକୁ ନ ଯାଇ ବୁଦା ଘର ଶୋଇଥାଏ, ଆଉ ପାଣି ଖରିକି ଖୁରକା ଦେଇକି ପୁରା ପୁରା ବିଛେଇକି ଶୋଇ ଆଉ।
ସେପଟେ ଅସୁବିଧା ପାଇଁ କଟିଯାଇଥିବା ଘରକୁ ଏଥର ପ୍ରାଥମିକତା ଭିତ୍ତିରେ ଦିଆଯିବ ବୋଲି ନୀଳଗିରି ବିଡିଓ କହିଛନ୍ତି।
ଢେର କଷ୍ଟ ପାଇଲେନି, ଘରଟିଏ ମିଳୁନି। ଏ ଯିଏ ଆମର ପଞ୍ଚାୟତ ଯିଏ ସରପଞ୍ଚ, ସେ କୌଣସି କଥା ବୁଝୁନାହାନ୍ତି। ଗାଁରେ ବି ଜଣେଇଛନ୍ତି, ସେ ଅନ୍ଧ ଲୋକ, ସେ ଘରଟେ ତାକୁ ଦିଆଯାଉ। ରାଜ୍ୟପାଳ ବି କହିଲେ, ଜିଲ୍ଲାପାଳ ବି କହିଲେ, ବିଡ଼ିଓ ଲେଖିକି ନେଇଛନ୍ତି, ତାକୁ ନିଶ୍ଚୟ ଦିଆଯାଉ ଗୋଟେ ଘର।
ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରତିବର୍ଷ କିଛି କିଛି ସାଙ୍କସନ୍।
ଆଜ୍ଞା।
ଗୋଟେ 2019-20 ବେଳକୁ ଆମେ ପାଖାପାଖି ସବୁ ଘର ଜିଓ ଟ୍ୟାଗ କରି ଦେଇଦେଇଛୁ। ତ ଯୋଉ ବର୍ଷ ଯେତିକି ଫାଇନାନ୍ସ ହିସାବରେ ଆସୁଛି, ସେଇ ମାନେ ବେନିଫିସିଆରୀଙ୍କୁ ଆମର ଦିଆହଉଛି। ଆଉ ନାଇଁ, ଏମିତି ୟା ମାନେ ନୁହଁ ଯେ ମାନେ ତାଙ୍କର ନାଁକୁ ଏନରୋଲ କରାହେଇନି। ଏସ୍ଇସିସି ସର୍ଭେ ହିସାବରେ ସମସ୍ତଙ୍କ ନାଁକୁ ଏନରୋଲ କରାହେଇଛି। ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ହିସାବରେ ଦିଆହଉଛି, ଆଉ ସେଟା ଅଟୋମେଟିକ୍ ଆମକୁ ଲିଷ୍ଟ ଆସୁଛି। ଆମେ ଏଠି ଲିଷ୍ଟ ପ୍ରିପେୟାର ଆଉ କରୁନୁ। ନାଇଁ, ଯୋଉଟା ଲିଷ୍ଟ ଆମକୁ ଆସୁଛି, ଆମେ ସେଇଥିରେ ପୁଣି ଆଉଥରେ ଚେକ୍ କରୁଛୁ। ସପୋଜ ଗୋଟେ 2019-20ରେ ହେଇଥିଲା, ଏବେ ସେଇଟା ଯୋଗ୍ୟ ଅଛନ୍ତି କି ନାହିଁ। ଇନ୍ the mean time ସେମାନେ ଜବ୍ କରିଦେଇଥିବେ କି ଅନ୍ୟ କିଛି ତାଙ୍କର ଫାଇନାନ୍ସ କଣ୍ଡିସନ ଭଲ ହେଇଥିବ, ତ ସେମାନଙ୍କୁ ଆମେ ଅଯୋଗ୍ୟ କରୁ। ନାଇଁ, ସେଇ କଥା ହିଁ ଆମେ ସାର୍ଙ୍କୁ ସେଇ କଥା ହିଁ ଆପ୍ରାଇଜ୍ କଲୁ ଯେ ପ୍ରତିବର୍ଷ ଯେମିତି ସାଙ୍କସନ୍ ଆସୁଛି, ସେଇ ହିସାବରେ ସେମାନଙ୍କର ଘର ଲିଷ୍ଟ ନାଁ ଅଲରେଡି ଯାଇଥିବ 2020-21 ବେଳକୁ, ସେଇ ହିସାବରେ ତାଙ୍କର ପୁଣି ନାଁ ଆସିଲେ ଆମେ ଦେଉଛୁ। ଏଠି ନାଁ ଆମେ ଆଉ ପ୍ରିପେୟାର କରୁନୁ। ପ୍ରାୟୋରିଟି ଦିଆଯିବ, ନିହାତି ଦିଆଯିବ। ସାର୍ ଯୋଉଟା କହିଗଲେ, ଆମେ ସେଇ ଅନୁସାରେ ଚିଠି ବି କରିକି ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇବୁ ଯେ ମହାମହିମ ରାଜ୍ୟପାଳଙ୍କର ଏଇଆ ଏଇଆ ଥିଲା, ଆମର ଫିଲ୍ଡ ଭିଜିଟ୍ ଥିଲା, ସାର୍ ବି କହିଛନ୍ତି। ଆଉ ଯଦି କେହି ଜଣ ମାନେ ରହିଯାଇଛନ୍ତି, ଡିପ୍ରାଇଭ୍ ହେଇଛନ୍ତି, ଆମେ ସେମାନଙ୍କୁ ବି ନାଁ କରି ଦେଇଦେବୁ।
ତେବେ ଏଠି ପ୍ରଶ୍ନ, କ'ଣ ଉପରୁ ଚାପ ପଡ଼ିଲେ ହିଁ ପ୍ରଶାସନିକ ଅଧିକାରୀ ଆକ୍ଟିଭ ହେବେ?
ଦୃଷ୍ଟିଶକ୍ତି ହରାଇଥିବା ଏ ଆଖି ହଜାଇ ଦେଇଥିଲା ଦୃଷ୍ଟିଶକ୍ତି ଥିବାବେଳର ସେ ସ୍ୱପ୍ନକୁ। ଭାଙ୍ଗି ଯାଇଥିଲା ଭଙ୍ଗା ଚାଳିଆ ତଳେ ଏ ଅଧାଗଢ଼ା ସ୍ୱପ୍ନ। ତେବେ ଆଜି ରାଜ୍ୟପାଳଙ୍କ ଗସ୍ତ ପରେ ଆଲୋଚନା ଯାହା ଚର୍ଚ୍ଚାକୁ ଆସିଛି ଏବଂ ଜିଲ୍ଲାପାଳ ଓ ବିଡିଓ ତୁରନ୍ତ ଘର ଦେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ, ଉପରୁ ପ୍ରେସର ନ ପଡ଼ିଲେ କାହିଁକି ଆକ୍ଟିଭ ହେଉନାହାନ୍ତି ପ୍ରଶାସନିକ ଅଧିକାରୀ? ବାଲେଶ୍ୱର ନୀଳଗିରିରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ବିଶ୍ୱମ୍ବର ଦାସ, ଓଟିଭି।